ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଅବସରରେ ଆପଣମାନଙ୍କୁ ଦେବାଞ୍ଜଳି କୁକିଂ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମ ଓଡ଼ିଶାବାସୀଙ୍କ ପାଇଁ ପଖାଳ ଦିବସଟା ବହୁତ ମହତ୍ତ୍ୱପୂର୍ଣ୍ଣ। ବହୁତ ହି ପସନ୍ଦ କରିକି ସମସ୍ତେ ପଖାଳ ଖାଇଥାନ୍ତି। ଆମେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ମାନିଥାଉ। ତ ଚାଲନ୍ତୁ, ଆଜି ମୁଁ ପଖାଳ ଦିବସ ଅବସରରେ କ'ଣ କ'ଣ ସବୁ ଆଇଟମ୍ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ପଖାଳ ଦିବସ ଅବସରରେ କ'ଣ ସବୁ ତିଆରି କରିଛି। ଦେଖନ୍ତୁ, ଏଠି ମୁଁ ଛୁଙ୍କ ପଖାଳ ସହିତ ତା ସାଙ୍ଗରେ କିଛି ଗୁଡ଼ା ଆଇଟମ୍ କରିଛି। ଆଜି ସୋମବାର ଥିଲା, ସେଇଥିପାଇଁ ମୁଁ ଭେଜ୍ରେ ହିଁ ସବୁ କରିଛି, ବିନା ପିଆଜ ରସୁଣରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ଆଶା କରୁଛି ଆପଣମାନେ ମଧ୍ୟ ଆପଣଙ୍କ ପରିବାର ସହିତ ପଖାଳ ଦିବସ ମନେଇଥିବେ। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ କ'ଣ କ'ଣ ସବୁ ଆପଣ ତିଆରି କରିଥିଲେ। ଦେଖନ୍ତୁ, ମୋ ପୁଅ ଖାଉଛି ପଖାଳ, ତାକୁ ବହୁତ ପସନ୍ଦ ପଖାଳ ଖାଇବା। ସେ କ'ଣ କହୁଛି ଶୁଣିବା। ବାବୁ, କେମିତି ଲାଗୁଛି?
Super tasty, Mama.
Very good. ଏବେ ଚାଲନ୍ତୁ ହଜବେଣ୍ଡଙ୍କ ଠାରୁ ଶୁଣିବା କ'ଣ କହୁଛନ୍ତି ସିଏ।
ହାଏ ଫ୍ରେଣ୍ଡସ୍, ଜଗତର ନାଥ ଜଗନ୍ନାଥଙ୍କର ଅତି ପ୍ରିୟ ପଖାଳ ଦିବସ ଆଉ ଓଡ଼ିଶାମାନଙ୍କର ବି ସମସ୍ତଙ୍କର ବହୁତ ପ୍ରିୟ ଏଇଟା ପଖାଳ ଦିବସ। ସମସ୍ତେ ଏନ୍ଜୟ କରୁଥିବ ନିଶ୍ଚିତ ଭାବେ। ହେଲେ ତୁମେ ସମସ୍ତେ ଜାଣିଥିବ, ଦେବାଞ୍ଜଳି କୁକିଂ ତରଫରୁ ଆଜି ମୋତେ ସ୍ପେଶାଲ ଅଫର୍ ଥିଲା। ତ ମୁଁ ତ ଖାଉଛି, ତୁମେ ସମସ୍ତେ ବି ଖାଉଥିବ ନିଶ୍ଚିତ ଭାବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ, ସେ ମୁଁ ଜାଣିଛି, ମୁଁ ଯେହେତୁ ଖାଏ, ମୁଁ ଜାଣିଛି ସେ ଭଲ ପ୍ରିପାରେସନ୍ କରନ୍ତି। ତ ତମେ ବି ସେଭଳିଆ ପ୍ରିପାରେସନ୍ କରିକି ଖାଅ। ଆଉ ସବୁଦିନ ଏଭଳିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଖିବା ପାଇଁ ଚ୍ୟାନେଲ୍ ସହିତ ମାନେ ସବସ୍କ୍ରାଇବ୍ କରିକି ରହିବା ଦରକାର। ପିଲେ, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର ବି କରିଦେବା। Thank you.
ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.